ବସନ୍ତିଆରେ ପ୍ରସିଦ୍ଧ ରାସ ପୂର୍ଣ୍ଣିମା ଉତ୍ସବ ଉଦ୍ଘାଟିତ, 7 ଦିନ ଧରି ଜମିବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ବସନ୍ତିଆଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ବୋଇତ ବନ୍ଦାଣ ଓ ରାସ ପୂର୍ଣ୍ଣିମା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପୁଷ୍କରଣୀର ଉତ୍ତର ପାର୍ଶ୍ୱରେ ଫ୍ରେଣ୍ଡସ୍ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ 37ତମ ବୋଇତ ବନ୍ଦାଣ ଉତ୍ସବକୁ ବନ୍ତ ଥାନାଧିକାରିଣୀ ମୋନାଲିସା କର ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଶରତ ଚନ୍ଦ୍ର ପଣ୍ଡା କଳସ ଆଣିବା ପରେ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ କୁଳମଣି ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଉପଦେଷ୍ଟା ପ୍ରଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ଫ୍ରେଣ୍ଡସ୍ ୟୁଥ୍ କ୍ଲବର ସଭାପତି କ୍ଷୀରୋଦ ରାଉଳ, ସମ୍ପାଦକ ମୁକ୍ତିକାନ୍ତ ପଣ୍ଡା, ସୁନୀଲ ମହାନ୍ତି, ସୁମିତ ସୁମନ ମୈକାପ, ବାଇଧର ସାହୁ, ଅରୂପାନନ୍ଦ ସାହୁ, ବାପୁନ ପଣ୍ଡା, ଅଭି ବେହେରା, ପରେଶ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ସେହିପରି ପୁଷ୍କରଣୀର ଦକ୍ଷିଣ ପାର୍ଶ୍ୱରେ ମା ମଙ୍ଗଳା ଯୁବକ ସଂଘ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ କଳସ ଅଣାଯିବା ପରେ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଗଙ୍ଗାଧର ତିଆଡ଼ିଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହେଉଛି। ପୂଜା କାର୍ଯ୍ୟରେ ସିପୁନ ସୁତାର, ଶିବୁନ ସାହୁ, ଟୁକୁନା ନାୟକ, ବାବୁ ସାହୁ, ବାଇଧର ବେହେରା, ରୋଶନ ବେହେରା, ମୁକ୍ତିକାନ୍ତ ନାୟକଙ୍କ ସମେତ ଅନ୍ୟମାନେ ସହଯୋଗ କରୁଛନ୍ତି। ଉଭୟ ପୂଜା ମଣ୍ଡପରେ ଦର୍ଶକମାନଙ୍କୁ ଆକୃଷ୍ଟ କଲା ଭଳି ପାର୍ଶ୍ୱ ବାରୁଆଳି, ଆକର୍ଷଣୀୟ ତୋରଣ ନିର୍ମାଣ କରାଯିବା ସହ ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଲୋକଙ୍କ ଚାହିଦାକୁ ଲକ୍ଷ୍ୟ କରି ଉଭୟ ସ୍ଥାନରେ ମନୋହରୀ ଖେଳନା ଓ ଚାଟ୍ ଦୋକାନ ଖୋଲାଯିବା ସହ ଖେଳିବା ପାଇଁ ଦୋଳିର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବ ଦେଖିବା ପାଇଁ ବନ୍ତ ଓ ପଡ଼ୋଶୀ ହାଟଡି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି। ଏହି ଉତ୍ସବ 7 ଦିନ ଧରି ଚାଲିବ ବୋଲି ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24 ବନ୍ତ।